କାନ୍ଦି ମା ଗୁହାରି କଲେ, ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ। ସାର୍ଥକ ଅଛନ୍ତି ଜୀବିତ, ଖୋଲିଲା ଭିତିରି ଗୁମର। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମିଳିଲା ପ୍ରତିଶ୍ରୁତି। 60 ଦିନ ଭିତରେ ବଦଳିଲେଣି ଜାହାଜର ଅନେକ କର୍ମୀ। ବହୁଚର୍ଚ୍ଚିତ ନୌସେନା ସାର୍ଥକ ମହାପାତ୍ର ଘଟଣାରେ ଆସିଲା ଛାତି ଥରାଇଦେଲା ପରି ସତ। ମିଳିବେ ସାର୍ଥକ, ରାଜ୍ୟପାଳଙ୍କୁ ଦେଖାହେଲେ ମା। ମୁମ୍ବାଇ ଅଫିସରେ ପହଞ୍ଚିଲା ପାସପୋର୍ଟ, ରାଜ୍ୟପାଳଙ୍କୁ ଲୋଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ। ଗୃହ ମନ୍ତ୍ରାଳୟକୁ ରାଜ୍ୟପାଳ ଲେଖିବେ ଚିଠି, ହେବ ସିବିଆଇ ତଦନ୍ତ। 2 ମାସ ତଳେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରୁ ହଟୁନି ସସ୍ପେନ୍ସ। ଜାହାଜରେ ଆସୁଥିବା ବେଳେ ମରିସସ୍ ମଝି ସମୁଦ୍ରରେ ନିଖୋଜ ହୋଇଥିଲେ। 60 ଦିନ ପରେ ବି ମିଳୁନି ପତା। ମାଙ୍କ ଆଖିରୁ ଶୁଖିନି ଲୁହ, ପୁଅର ଆସିବା ବାଟକୁ କରିଛନ୍ତି ମା ଅପେକ୍ଷା। ହେଲେ ସାର୍ଥକଙ୍କ ପାସପୋର୍ଟ ମିଳିବା ପରେ କୁଆଡ଼େ ଗଲା ସାର୍ଥକଙ୍କ ମୋବାଇଲ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ଷ୍ଟାଫ୍ଟିଏ ମଧ୍ୟ ବର୍ଷ ପରେ ଟ୍ରେସ୍ ହେଇ ଘରକୁ ଫେରିଲା। ସୋ ଆମେ ହୋପ୍ ଛଡ଼ା କିଛି କରିପାରିବାନି। ଆଉ ଏଇ ଯେଉଁ ଘଟଣାଟି, ଏଇ ଘଟଣାଟି 2 ତାରିଖରୁ ଆଜି 16 ତାରିଖ ହେଲା, 14 ଦିନ 15 ଦିନ ହେଇଗଲା, ଏ ଲୋକଟି ଆଉ ସର୍ଭାଇଭ୍ କରିନି।
ଯେମିତି କରୁଛନ୍ତି ସେମିତି କିଛି ହାଇଜେକ୍ କରିଥିବେ କି ସେମିତି କିଡନାପ?
ନାଇଁ, ହାଇଜେକ୍ କରି କୁଆଡ଼େ ନେଇକି ଯିବେ ବାହାରକୁ? ହାଇଜେକ୍ କରିକି ସେ ଯାହା ପାଣି ଜାହାଜ ଭିତରେ ରଖିଥିବେ, କାହାକୁ ଗୋଟେ କଭର କରିକି ତାକୁ ସେ ପାଣି ଜାହାଜ ଭିତରେ ରଖିଥିବେ ନା ତାକୁ ଖାଦ୍ୟ ଦେଲିକି ତାକୁ ବଞ୍ଚେଇକି ରଖିଥିବେ? ବାହାରକୁ ନେଇ ସେ ଭିତରେ ରଖିଛନ୍ତି और ପାଣିରେ ଠେଲି ଦେଇ ମାରି ଦେଇଛନ୍ତି।
ତାହେଲେ ଯଦି ଚାଇନା ପଳେଇବ, ତାହେଲେ ସେଟା
ଚାଇନା ଗଲା ପରେ, ଜାହାଜ ଗଲା ପରେ ଆଉ କ'ଣ ସେଠି ମିଳିବ? ଚାଇନାରେ ସେ କେତେ ଦିନ ରହିବ, କ'ଣ ରହିବ? ଏମାନେ କ'ଣ ଯାଇକି ପୋଲିସ ଯାଇକି, ସିବିଆଇ ଯାଇକି, ଆମର ଅଥରିଟି ଯାଇକି ଚାଇନା ଖୋଜିବ? ଚାଇନାରେ ମିଳିବ, ସେଠି ସ୍ମେଲ୍ ମିଳିବ ନା କେଉଁ ଡଗ୍ ସ୍କ୍ୱାଡ଼କୁ ନେବ ନା ଆଉ କେଉଁ ଟେକ୍ନୋଲୋଜି ୟୁଜ୍ କରିଦେବ ବାହାର କରିବ? ଖାଲି ପଚାରିବା ଛାଡ଼ିଦେଲେ। ସୋ ଯେଉଁମାନେ ସେ ଜାହାଜରେ ଥିଲେ, ସେମାନେ ଜାଣିଛନ୍ତି, ପାର୍ଟଟା ଜାଣିଛନ୍ତି, ଡିସକ୍ଲୋଜ୍ କରୁନାହାନ୍ତି।
ଏହାର ପ୍ରପର ଏନକ୍ୱାରି ନ
ମଝି ସମୁଦ୍ରରେ କିଏ ଠେଲି ଦେଇଛି କି? ସିପ୍ରୁ ବଦଳିଲେଣି ଅନେକ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମି ନଥିବା ବେଳେ କୋଉଠି ଅଛି ସାର୍ଥକ ହଜିଥିବା ଜାହାଜ? ଜାହାଜ କର୍ତ୍ତୃପକ୍ଷ ନିଶରେ ଗୁଆଘିଅ ମାରି ଚୁପଚାପ ବସି ପଡ଼ିଥିବା କଥା କାହାକୁ ହଜମ ହେଉନି। ମାଙ୍କ ମନରେ ଆସୁଛି, ନିଶ୍ଚିନ୍ତ କିଛି ସାର୍ଥକଙ୍କ ସହ ଘଟିଛି, ଯାହାଦ୍ୱାରା ଜାହାଜ କ୍ୟାପ୍ଟେନ କଥା ଲୁଚାଉଛନ୍ତି। ସାର୍ଥକଙ୍କୁ ଲୁଚା ଯାଉଛି ନା ଉଭାନ କରାଯାଉଛି?
ଆପଣଙ୍କ ସେ ଯେଉଁ ଜାହାଜରେ ଯେଉଁ 50 ଜଣ, 20 ଜଣ କି 30 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆପଣ ଇନକ୍ୱାରି କଲେ ଜଣାପଡ଼ିଯିବନି? ଆପଣ ତାକୁ ଇନଭେଷ୍ଟିଗେସନ୍ କରିବେ, ପଚରା ଉଚରା କରିବେ, ଲାଇ ଡିଟେକ୍ସନ୍ କରିବେ, ଆପଣ ଜଣାପଡ଼ିବନି? ସେଇମାନେ ତ କରିଛନ୍ତି ନା। ଆଉ ତ ବାହାର ଲୋକ କେହି ଜାହାଜ ମଝିରେ ଡଙ୍ଗାରେ ଆସି ଜାହାଜରେ ଚଢ଼ି ମାରିଦେଇକି ଡଙ୍ଗାରେ ପଳେଇଲା, ଇଏ ପାଠ ତ ନୁହେଁ। ସେଇ ଜାହାଜ ଲୋକ ହିଁ କହିବେ ଗୋଟେ ଲୋକ ଭ୍ୟାନିସ୍ ହେଇଗଲା, ଓପନଲି ଭ୍ୟାନିସ୍ ହେଇଯିବ।
ଯଦି ପାଣିକୁ ଫୋପାଡ଼ି ଦେଇଥିବେ, ତାହେଲେ ତ ବଡ଼ ବଡ଼ ମାଛ ଫାଛ ଖାଇ ଦେଇଥିବେ, ତ କିଛି ପ୍ରୁଫ୍ ମିଳିବନି।
ଆଉ କ'ଣ ମିଳିବ? ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେପର୍ଯ୍ୟନ୍ତ 302 ପ୍ରୁଫ୍ ହେଇପାରିବନି। ଆପଣଙ୍କ ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେମାନେ 302 ପ୍ରୁଫ୍ ହେଇପାରିବନି। ମାଛ ଖାଇଗଲେ, ବଡ଼ ବଡ଼ ପାଣିରେ ଯେଉଁମାନେ ଜନ୍ତୁ ଅଛନ୍ତି ସେମାନେ ଖାଇଗଲେ, ଗୋଟେ କେଉଁଠୁ ମିଳିବ? ଏହା ଆଗରୁ ବହୁତ ନଜିର ଅଛି, ଓଡ଼ିଶାରେ ମଧ୍ୟ ଏ ନଜିର ଅଛି। ମଧ୍ୟ ବୈତରଣୀ ମାରି ପକେଇ ଦେଇକି ଡେଡ୍ ବଡି ମିଳିଲାନି ପରେ ଖାଲି ଷ୍ଟେଟମେଣ୍ଟ ଉପରେ ଆରେଷ୍ଟ ହେଲେ, ତାପରେ ଖଲାସ ହେଲେ।
କେବେ ଫେରିବେ ସାର୍ଥକ? ଚାତକ ପରି ପରିବାର କରିଛନ୍ତି ଅପେକ୍ଷା। ବିଶ୍ୱର ଯୋଉଠି ବି ଥିବ ଜାହାଜ, ତନ ତନ କରି ଯାଞ୍ଚ କରିବ ସିବିଆଇ। ଜାହାଜ ସିସିଟିଭିରେ ଏମିତି କ'ଣ ଅଛି ଯେ ସିସିଟିଭି ଫୁଟେଜ ଦେଖାଇବାକୁ ଜାହାଜ କ୍ୟାପ୍ଟେନ ଚାହୁଁନାହାନ୍ତି? ଏଇଠୁ ସମସ୍ତଙ୍କ ସନ୍ଦେହ ବଢୁଥିବା ବେଳେ ନିଖୋଜ ହେବାର କିଛି ସମୟ ପୂର୍ବରୁ ଜଣେ ସାଙ୍ଗ ସହ ସାର୍ଥକ କଥା ହୋଇଥିଲେ। ଭୋର 4ଟାରେ ସାଙ୍ଗ ସହ କ'ଣ କଥା ହୋଇଥିଲେ? ଲଗାତାର 30 ଘଣ୍ଟା କୋଉ ବିଷୟରେ କଥା ହେଉଥିଲେ? ତାପରେ କେମିତି ଉଭାନ ହେଲେ? ସନ୍ଦେହ ଘଟଣାର ଭିତରକୁ ଆହୁରି ଟାଣୁଛି। ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କେବେ ଫେରୁଛନ୍ତି ସାର୍ଥକ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।